ବନ୍ଦନା ପଣ୍ଡା, ଏଠି ସୁରକ୍ଷା ଅର୍ଗାନାଇଜେସନର ସଭାପତି। ଆଜି ଆମର 19ତମ ବୋଇତ ବନ୍ଦାଣ ଉତ୍ସବ ପାଳିତ ହେଉଛି। 10 ବର୍ଷ ହେଲା ମୁଁ ଏଠାରେ ବି ଉପସ୍ଥିତ ରହି ଦେଖୁଛି କେତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରାଯାଉଛି। ଏମାନେ ଖାଲି ବୋଇତ ବନ୍ଦାଣ କରନ୍ତିନି, ବୋଇତ ବନ୍ଦାଣ ସହ ସମାଜ ମଙ୍ଗଳ କାର୍ଯ୍ୟ ମଧ୍ୟ କରନ୍ତି। ଆଉ ଏଠି କାଲି ସକାଳୁ କାର୍ତ୍ତିକ ପୂର୍ଣ୍ଣମୀରେ ଏତେ ଏତେ ପ୍ରବଳ ମାତ୍ରାରେ ଜନସମାଗମ ହେବ ଆଉ ସମସ୍ତେ କଦଳୀ ପଟୁକାରେ ଦୀପ ଜାଳି ଏଠି କାର୍ତ୍ତିକ ପୂର୍ଣ୍ଣମୀ ପାଳନ କରିବେ। ବହୁତ ସୁନ୍ଦର ଦୃଶ୍ୟ। ସମସ୍ତେ ଏଠାକୁ ଆସିବାକୁ ଅନୁରୋଧ। ଯୋଉମାନେ ଜାଣିନାହାନ୍ତି ମଧ୍ୟ ସେମାନେ ଅନ୍ୟମାନଙ୍କୁ ଜଣେଇଦେବେ। ଆଉ ଏଠି ରାତ୍ରି ଭୋଜନର ମଧ୍ୟ ବ୍ୟବସ୍ଥା ରହିଛି। କୌଣସି ରେଷ୍ଟ୍ରିକ୍ସନ ନାହିଁ, କିଏ ଖାଇବ ନ ଖାଇବ, ସମସ୍ତେ ଏଠି ଖାଇବେ। ଆଜି ସମସ୍ତେ ଏକାକାର, କୌଣସି ପ୍ରକାର କାହା ମଧ୍ୟରେ କିଛି ବିଭେଦ ନାହିଁ କିମ୍ବା ଛୋଟ ବଡ କିଛି ଭେଦଭାବ ନାହିଁ। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆପଣମାନେ ସୁରକ୍ଷା ପାଇଁ ଆପଣଙ୍କର ସହଯୋଗର ହାତ ବଢାନ୍ତୁ। ଆମେ ଆହୁରି କିଛି କାମ କରି ଦେଖେଇବୁ ଆପଣଙ୍କୁ। ଧନ୍ୟବାଦ।
ସଂଗଠନକୁ, ଯିଏ ଆଜି ଏଠି ସହରବାସୀକୁ ଗୋଟିଏ ବୋଇତ ବନ୍ଦାଣ ଉତ୍ସବର ଗୋଟେ ଅନୁଭବ କାଲି ସକାଳେ ଦେବେ। ଏଠି ବହୁତ ସୁନ୍ଦର ବ୍ୟବସ୍ଥା ସେମାନେ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଧର୍ମର ମାସ, ଆସନ୍ତାକାଲି ସକାଳୁ ଏ ମାସର ସମାପ୍ତି ଘଟିବ କାର୍ତ୍ତିକ ପୂର୍ଣ୍ଣମୀ ସହିତ। ସୁନ୍ଦର ବ୍ୟବସ୍ଥା ଏଠି ଅଞ୍ଚଳର ବାସୀମାନେ କରିଛନ୍ତି, ସୁରକ୍ଷା ସଂଗଠନ କରିଛି, ତାଙ୍କୁ ଅଭିନନ୍ଦନ ଜଣେଇବି, ଧନ୍ୟବାଦ ଜଣେଇବି। ଏଭଳି ସେବା ସେମାନେ ଅଞ୍ଚଳବାସୀଙ୍କୁ ଯୋଗାଇ ଆସୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି।
ଏକ୍ସ ଚେୟାରମ୍ୟାନ, ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି, କେନ୍ଦ୍ରାପଡ଼ା ଜିଲ୍ଲା। ଆଜି ମୋର ଏଇ ଚନ୍ଦ୍ରଶେଖରପୁର ଲୁମ୍ବିନୀ ବିହାର ସୁରକ୍ଷା କମିଟି ତରଫରୁ ଦୀର୍ଘ 19 ବର୍ଷ ହେଲା ଏଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଚାଲୁଅଛି। ସର୍ବପ୍ରଥମେ ମୁଁ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କୁ ନମସ୍କାର ଜଣାଉଛି, କାରଣ ଏଇଭଳି ପ୍ରୋଗ୍ରାମଟି ଭୁବନେଶ୍ୱର ସହରରେ ଯେଉଁଭଳି ଭାବରେ ସୁନ୍ଦର ଭାବରେ ବୋଇତ ବନ୍ଦାଣ ପ୍ରୋଗ୍ରାମଟି ଏଇ ସୁରକ୍ଷା କମିଟି କରୁଛି, ସେ ପାଇଁ ନିଶ୍ଚୟ ପ୍ରଶଂସନୀୟର ପାତ୍ର। ଏହି ପ୍ରାଚୀନ ପରମ୍ପରା ଯୋଉ ଭୁବନେଶ୍ୱର ସହରରେ ଏ କମିଟି ଅନୁଷ୍ଠିତ କରୁଛି, ସେ ପାଇଁ ଗୋଟେ ଗ୍ରାମାଞ୍ଚଳର ପରିବେଶ ଆଜି ଏଠାରେ ସୃଷ୍ଟି ହେଇଛି। ତେଣୁ ମୁଁ ସମସ୍ତ କର୍ମକର୍ତ୍ତା ମାନଙ୍କୁ ଧନ୍ୟବାଦ ଦଉଛି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ ସୁରକ୍ଷା କମିଟିର ଉତ୍ତର ଉନ୍ନତର ହଉ। ଏଇଭଳି ଭାବରେ ବୋଇତ ବନ୍ଦାଣ ସୁରୁଖୁରୁ ଭାବରେ ସବୁ ବର୍ଷ ପାଳିତ ହଉ ଏବଂ ଆମର ଏଠାରେ ଯୋଉ ଆମେ ବୁଦ୍ଧ ପାର୍କ ସାଂସ୍କୃତିକ ପରିଷଦ ତରଫରୁ ଆମର ସମସ୍ତ କର୍ମକର୍ତ୍ତା ମାନେ ଆମେ ସହଯୋଗ ଏଇ ବର୍ଷ ଠାରୁ କରୁଛୁ ଏବଂ ଆଗାମୀ ଦିନରେ ଆମର ବୁଦ୍ଧ ପାର୍କ ସାଂସ୍କୃତିକ ପରିଷଦ ବେଲମଣ୍ଡପ ତରଫରୁ ଯାହା ସହଯୋଗ ଦରକାର ଏଇ କାର୍ଯ୍ୟକ୍ରମ ପାଇଁ ଆମେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହାତକୁ ନେବୁ ଏବଂ ଆମେ ସବୁ ବର୍ଷ ଏଇ କାର୍ଯ୍ୟକ୍ରମରେ ସହଯୋଗ କରିବୁ।
ମୁଁ ହେଉଛି ଡକ୍ଟର ବିଶ୍ୱନାଥ ପଟ୍ଟନାୟକ, ପଦ୍ମା ହସ୍ପିଟାଲର ପ୍ରତିଷ୍ଠାତା ଏବଂ ସର୍ଜନ। ଆଉ ଗୋଟେ ମୋର ପରିଚୟ ଅଛି, ଯୋଉଟା ଶହୀଦ ରଘୁ ସର୍ଦ୍ଦାରଙ୍କ ପୁଅ। ରଘୁ ସର୍ଦ୍ଦାର ଜଣେ ଥିଲେ, ଯିଏକି ଶହୀଦ ହେଇଯାଇଥିଲେ, ଓଡ଼ିଶାରେ ଜନ୍ମ ହୋଇଥିଲେ, କିନ୍ତୁ ମଙ୍ଗଳାରେ ସେ ଶହୀଦ ହେଇଯାଇଥିଲେ, ପୋଲିସ ମରିଯାଇଥିଲେ। ତାଙ୍କର ମୁଁ ଜଣେ ତାଙ୍କ ଉପରେ ମୁଁ ଗୋଟେ ଫିଲ୍ମ କରିଛି, ଯୋଉଟା ଶହୀଦ ରଘୁ ସର୍ଦ୍ଦାର ଫିଲ୍ମ। ସେଇଟା ଓଡ଼ିଶା ସରକାରଙ୍କର, ବିଜେପି ସରକାରଙ୍କର 2000 ମସିହାର ବେଷ୍ଟ ଫିଲ୍ମ ଆୱାର୍ଡ ପାଇଛି ଏବଂ ସେଇ ଫିଲ୍ମର 8 ଜଣ କଳାକାର ବେଷ୍ଟ ଆକ୍ଟ୍ରେସ୍ ହିସାବରେ ସରକାରଙ୍କୁ ଏଇଟା ହେଲା ମୋର ପରିଚୟ। ଭୁବନେଶ୍ୱର କଟକ ରୋଡରେ ମୋର ହସ୍ପିଟାଲ ଅଛି, ବହୁତ ପୁରୁଣା ହସ୍ପିଟାଲ, ପଦ୍ମା ହସ୍ପିଟାଲ, ଓଡ଼ିଶା ସରକାର ବିଖ୍ୟାତ ହସ୍ପିଟାଲ। କାହିଁକି ନା ଲେଜର ମଳଦ୍ୱାରରେ ଯୋଉ ରୋଗ ସବୁ ହଉଛି, ଲେଜର ଟ୍ରିଟମେଣ୍ଟ ଏତେ ସୁବିଧାଜନକ ଉପାୟରେ ଅନ୍ୟ କୋଉଠି ହେଇପାରୁନାହିଁ, ସେଇଠି ହଉଛି। ତେଣୁ ଆଜି ମାନେ ମୋତେ ସମାଜସେବୀ ହିସାବରେ ନିମନ୍ତ୍ରଣ କରିଥିଲେ, ଆସିଲି। ଆଉ ଆଗରୁ ଏଇଟା ଏବେ ନୁହଁ, ମୁଁ ବହୁତ ଥର ଆସେ। ବହୁତ ବର୍ଷ, 25 ବର୍ଷ ହେଲା ପାଳନ କରୁଛି, ପ୍ରାୟ 8-10 ଥର, 10 ବର୍ଷ ଏଠିକି ଆସୁଛି। କର୍ମକର୍ତ୍ତା ଅଛନ୍ତି ଆଉ ଶେଷ ମାନଙ୍କୁ ଜାଣେ, ତାଙ୍କର ଯୋଉ ଅଛନ୍ତି ଇଏ ମହାପାତ୍ର, ସିଏ ବି ଜଣେ ସଂଗଠକ ଥିଲେ। ମା ଭଉଣୀ ଭାଇ ଥିଲେ, ମଧ୍ୟ ଆସିଥିଲେ ଆଉ ଆସିଥିଲେ। ଆଉ ସମସ୍ତେ ଭଲରେ ସଭା ସୁରୁଖୁରୁରେ ସଭାଟି ଶେଷ ହେଲା। ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ଏଠାରୁ ଯାହା ଦେଲେ।